ଏଠି ବୋଧହୁଏ ଉପସ୍ଥିତ ନାହାନ୍ତି।
ଶିକ୍ଷାନୁଷ୍ଠାନ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସେଠି ଯେ କେତେ କାର୍ଯ୍ୟବ୍ୟସ୍ତ ଏବଂ ତାଙ୍କର ସମୟ କେତେ ସଂକୁଚିତ କରି ଆମ ପାଖରେ ଆଜି ପହଞ୍ଚିଛନ୍ତି। ରାସ୍ତାରେ ଆସିଲା ବେଳେ ବାରମ୍ବାର ଆମର ଦୂରଭାଷ ମାଧ୍ୟମରେ ଯୋଗାଯୋଗ ହେଉଥିଲା। ନିଶ୍ଚିତ ଭାବରେ ମୋତେ ଯେତିକି ଭୟ ଲାଗୁଥିଲା ଯେ ସାର୍ ବୋଧେ ମୋ ଫୋନ୍ ପାଇଁ ବିରକ୍ତ ହେଉଥିବେ, କିନ୍ତୁ ଏପଟେ ଅନେକ ଅଭିଭାବକ ଏବଂ ଅଭିଭାବିକାଙ୍କୁ ମୁଁ ସମବେତ କରାଇଛି, ସେମାନଙ୍କୁ ଯେ ଠିକ୍ ସମୟରେ ଆଜିର ଏ ଉତ୍ସବ ଉପହାର ଦେବି, ଏଥିପାଇଁ ମଧ୍ୟ ମୁଁ ବ୍ୟଗ୍ର ହେଉଥିଲି। ତେଣୁ ଏଇସବୁ ଯେଉଁ ଦୋଛକିରେ ଥିବା ଅବସ୍ଥାକୁ ପୂର୍ଣ୍ଣ କରି ଯଥା ସମୟରେ ମଞ୍ଚରେ ଉପସ୍ଥିତ ରହି ଆମ ସମସ୍ତଙ୍କୁ ଖୁସି କରାଇଛନ୍ତି, ସମସ୍ତଙ୍କୁ ପ୍ରେରିତ କରାଇଛନ୍ତି, ସେଥିପାଇଁ ମାନନୀୟ ମୁଖ୍ୟ ଅତିଥି ମହୋଦୟଙ୍କୁ ଏହି ଅନୁଷ୍ଠାନ ତରଫରୁ କୃତଜ୍ଞତା ଜଣାଉଛି। ଆଜିର ସମ୍ମାନିତ ଅତିଥି ଡକ୍ଟର ମିଶ୍ର ମହୋଦୟ ଜଣେ ଶିଳ୍ପାନୁଷ୍ଠାନରେ ମଧ୍ୟ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କର ବ୍ୟୟବହୁଳ ଜୀବନରୁ କିଛି ସମୟ ଆମ ପାଖକୁ ଦେଇଛନ୍ତି। ପୁରା ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରହି ନପାରିଲେ ମଧ୍ୟ ଅନୁରୋଧ ମାତ୍ରେ ଅନୁରୋଧ ରକ୍ଷା କରି ଏଠି ଆମ ପାଖରେ ସାନ୍ନିଧ୍ୟ ଦେଲେ, ସେଥିପାଇଁ ତାଙ୍କୁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜଣାଉଛି। ଆଜିର ମୁଖ୍ୟ ବକ୍ତା ମହୋଦୟ ଯାହାଙ୍କୁ ଶୁଣିଲେ ଏ ତାଳଚେର ମାଟିରେ ତାଙ୍କର ଦ୍ୱିତୀୟ ଜନ୍ମ ବୋଲି କହିଲେ, ଅର୍ଥାତ୍ କର୍ମମୟ ଜୀବନର ଏଠି ଆରମ୍ଭ ହୋଇଥିଲା ଏବଂ କଥାବାର୍ତ୍ତା କରିବା ମାତ୍ରକେ ଅତି ଆନନ୍ଦର ସହିତ ହଁ ଭରିଲେ। ସେଇଠି ମୁଁ ଭାବିଲି ବୋଧହୁଏ ଗୋଟେ ଅନୁଷ୍ଠାନ ଯାହା ଆଜି ଚାହିଁଛି, ଗୋଟେ ଅନୁଷ୍ଠାନ ଯାହା ପାଇବାକୁ ଚାହୁଁଛି, ଯଦି ଅନୁରୋଧ ମାତ୍ରକେ ତାହା ମିଳିଯାଉଛି, ତାଠୁ ବଳି ବଡ଼ ସୁଖ ଆଉ କିଛି ନାହିଁ। ତ ମୋର ସିଧାସଳଖ ଗୁରୁ ମଧ୍ୟ ତର୍କଶାସ୍ତ୍ର ବୋଲି ଯେତେବେଳେ କିଛି ବି ଜାଣିନଥିଲି, ସେଇ ତର୍କଶାସ୍ତ୍ର ତାଙ୍କଠାରୁ ପଢ଼ିଛି ଏବଂ ଅବସର ସିନା ନେଇଛନ୍ତି, କିନ୍ତୁ ଅବସର ହେଇନାହାନ୍ତି। ଯେଉଁ ଜାଗାକୁ ଯେଉଁ ଶିକ୍ଷାନୁଷ୍ଠାନ ଡାକି ଦେଉଛନ୍ତି, ଶିକ୍ଷାର ଆକର୍ଷଣ ତାଙ୍କୁ ଟାଣି ନେଉଛି ଏବଂ ସମସ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଛନ୍ତି ଏବଂ ଆଜି ମଧ୍ୟ ସମବେତ ଅଭିଭାବକମାନଙ୍କୁ ନିଜର ଅନୁଭୂତି ପୃଷ୍ଠାରୁ କିଛି ଶୁଣାଇଛନ୍ତି, ନିଜ ଅନୁଭୂତିର ସାଉଁଟା କାହାଣୀ ଆପଣଙ୍କ ଆଗରେ ପରିବେଷଣ କରିଛନ୍ତି, ସେଥିପାଇଁ ତାଙ୍କୁ ଅନ୍ତରର କୃତଜ୍ଞତା ଜଣାଉଛି, ବିଦ୍ୟାଳୟ ତରଫରୁ ମଧ୍ୟ କୃତଜ୍ଞତା ଜଣାଉଛି। ଏ ଉତ୍ସବକୁ ସଫଳ କରିବା ପାଇଁ ଆମ ବିଦ୍ୟାଳୟର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ପରିଚାଳନା ସମିତିର ଅନ୍ୟ ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ ଦୀର୍ଘ ଦିନ ହେଲା କାର୍ଯ୍ୟକ୍ରମ ପରେ କାର୍ଯ୍ୟକ୍ରମ, ତା ପରେ ପରେ ଯେଉଁ ସହଯୋଗ ଦେଇଛନ୍ତି, ଉତ୍ସାହ ଦେଇଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଉତ୍ସବର ସଫଳତା ପାଇଁ ଏ ବିଦ୍ୟାଳୟର ମୋର ସହଯୋଗୀ ଆଚାର୍ଯ୍ୟ ଆଚାର୍ଯ୍ୟା, ସେବକ ସେବିକା, ବାହନ ଚାଳକମାନେ, ଏ ବିଦ୍ୟାଳୟର ଅଭିଭାବକ ଅଭିଭାବିକା ମଣ୍ଡଳୀ, ଏ ଅଞ୍ଚଳର ବିଶିଷ୍ଟ ସୁଧୀବୃନ୍ଦ, ଜ୍ଞାନୀ ଗୁଣୀ ଶୁଭେଚ୍ଛୁ ବୃନ୍ଦ, ପତ୍ରକାର ବନ୍ଧୁ, ଏ ମଞ୍ଚକୁ ଆଲୋକିତ କରୁଥିବା ବିଦ୍ୟୁତ କର୍ମଚାରୀ ଏବଂ ଏ ପରିବେଶକୁ ସ୍ୱଚ୍ଛ ରଖିଥିବା ତାଳଚେର ପୌରାଞ୍ଚଳର କର୍ମକର୍ତ୍ତା, ଚିତ୍ରାଳୟ ଏବଂ ଶବ୍ଦ ମାଧ୍ୟମରେ ଆମର ଛୋଟ ସ୍ୱରକୁ ବଡ଼ କରି ଆପଣଙ୍କ ପାଖରେ ପହଞ୍ଚାଉଥିବା ଏ ଶବ୍ଦ ଭାଇ, ସମସ୍ତଙ୍କୁ ଏ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଆପଣମାନଙ୍କର ଧୈର୍ଯ୍ୟକୁ। ଏ ସମସ୍ତ କାର୍ଯ୍ୟକ୍ରମକୁ ଧୈର୍ଯ୍ୟର ସହିତ ଉପଭୋଗ କରିଛନ୍ତି, ଶୁଣିଛନ୍ତି ଏବଂ ଶିଶୁମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅପେକ୍ଷାରତ। ଶେଷରେ ଯେଉଁମାନଙ୍କୁ ମୁଁ କହି ନପାରିଲି, ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ପୁଣି ଥରେ କୃତଜ୍ଞତା। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଏବେ ବନ୍ଦେ ମାତରମ୍।
ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଲାं ସୁଫଲାं ମଲୟଜ शीतलां सस्यश्यामलां मातरं वन्दे मातरम्। शुभ्रज्योत्स्ना पुलकितयामिनी फुल्लकुसुमित द्रुमदलशोभिनी सुहासिनी सुमधुरभाषिणी सुखदां वरदां मातरं वन्दे मातरम्। कोटि कोटि कण्ठ कलकल निनाद कराले कोटि कोटि वृजै धृत खर करवाले अबला कानो माहित बोले बाहुबल धारिणी नमामि तारिणी रिपुदलवारिणी मातरं वन्दे मातरम्। तुमि विद्या तुमि धर्म तुमि हृदि तुमि मर्म तं हि प्राण शरीरे बाहुते तुमि मा शक्ति हृदये तुमि मा भक्ति तुम्हारी प्रतिमा गढ़ी मंदिरे मंदिरे वन्दे मातरम्। त्वं हि दुर्गा दशप्रहरणधारिणी कमला कमलदलविहारिणी वाणी विद्यादायिनी नमामि तां नमामि कमला अमला मतुला सुजलां सुफलां मातरं वन्दे मातरम्। श्यामलां सरलां सुस्मितां भूषितां धरणी भरणी मातरं वन्दे मातरम्। वन्दे मातरम्। भारत माता की जय।
या देवी सर्वभूतेषु शक्तिरूपेण संस्थिता। नमस्तस्यै नमस्तस्यै नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै।
नमस्तस्यै नमो नमः। या देवी सर्वभूतेषु दयारूपेण संस्थिता। नमस्तस्यै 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 नमो नमः। नमस्तस्यै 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 नमो नमः। नमस्तस्यै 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 नमो नमः।
ଶୁଭ ସନ୍ଧ୍ୟା।
ନମସ୍କାର। ଆଜିର ଏହି ଦିବ୍ୟ ସନ୍ଧ୍ୟାରେ
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଳଚେରର
ସପ୍ତମ ବାର୍ଷିକ ସମାରୋହ ଉତ୍ସବରେ ମୁଁ ପୂଜା,
ମୁଁ ନିଖିଳ,
ମୁଁ ମିଥିଳା
ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛୁ।
या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଦୁଷ୍ଟ ସଂହାରିଣୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ଦୁଷ୍ଟକୁ ବିନାଶ କରି ସୁସ୍ଥ ସମାଜ ଗଠନ କରିବା ପାଇଁ ମାଙ୍କର ଆବିର୍ଭାବ ହୋଇଥାଏ। ମାଙ୍କୁ କିଏ କେତେ ରୂପରେ ପୂଜା କରିଥାଏ। ମାଙ୍କର ସେହି ମାତୃକୃପାକୁ ବର୍ଣ୍ଣନା କରିବା ପାଇଁ ଆମ ବିଦ୍ୟାଳୟର ଶିଶୁ ଭଉଣୀମାନେ ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ମହିଷମର୍ଦ୍ଦିନୀ। ତେବେ ଆସନ୍ତୁ ଦର୍ଶକ ମଣ୍ଡଳୀ, ଏହି ନୃତ୍ୟର ତାଳେ ତାଳେ ମାଙ୍କର ଆରାଧନା କରିବା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरदर्शिनि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्बिषमोषिणि घोषरते तनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। अयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमणि तुङ्ग हिमालय शृङ्गनिजालय मध्यगते मधु मधुरी मधुकैटभभञ्जिनि कैटभभञ्जिनि रासरते जय जय हे महिषासुरमर्दिनि रम्यकपर्दिनि शैलसुते।